ଜହ୍ନ ତାରା ଫୁଲ ପରି, ଜହ୍ନ ତାରା ଫୁଲ ପରି, ସବୁ ମିଶିଗଲା ପରେ ହେଲା ଯିଏ ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ଦୂର ଆକାଶରେ ପକ୍ଷୀ ଉଡ଼ୁଥାଏ, ଝାଡ଼ି ଦେଇ ତାର ଦୁଇଟି ଡେଣା।
ଇଏ କଣ? କିଏ ଦଉନି?
ଦେ।
ଭାଇ, ଟିକେ ରଖୁଛୁ। ଧନ, ଇଏ କଣ? ହଁ, କରନ୍ତୁ। ଆଣିନୁ ତ?
କଣ ଖୋଜୁଥିଲି?
ତ ଆଣିଥିଲୁ କି?
ନା।
ପିଇବୁନି?
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଜି ବହୁତ ଦିନ ପରେ ଆପଣଙ୍କ ସହିତ ଆମ୍ନା ସାମ୍ନି କଥାବାର୍ତ୍ତା କରୁଛି। ଓଃ, ଯେମିତିକି ମୋ ଫେସ୍ରୁ ଦେଖିପାରୁଥିବେ ଆପଣମାନେ, ଯେମିତିକି ଜାଣିଥିବେ, ମୋତେ ଜ୍ୱର ହେଇଥିଲା ମଣ୍ଡେ। ମୁଁ 2 ଦିନ ଛୁଟିରେ ଥିଲି, ମଣ୍ଡେ, ଟ୍ୟୁସଡ଼େ। ଏବେ ବି ଭଲସେ ମୋ ଦେହ ଭଲ ହେଇନି ମୋର। ଆଉ କଥା ହେବାକୁ ଟିକେ ଇଚ୍ଛା ହେଲା ଆପଣମାନଙ୍କ ସହିତ, କାହିଁକିନା ବହୁତ ଦିନ ହେଲା ଆପଣମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଇନି। ତ ଭାବିଲି ଆଜି ଅଳ୍ପ କିଛି ହଉ ବରଂ କଥା ହେଇଯିବି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଯେମିତିକି କୁହେ, ଯେତେ ଦୁଃଖ କଷ୍ଟ ଥିଲେ ବି ସବୁବେଳେ ମୁହଁରେ ସ୍ମାଇଲ୍ ଆଣିବାକୁ ଚେଷ୍ଟା କରିବେ। ନିଜେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଭଲରେ ରଖିବା ପାଇଁ ସମସ୍ତଙ୍କ ମୁହଁରେ ଖୁସି ଦେବା ପାଇଁ ଚେଷ୍ଟା କରନ୍ତୁ। ଆଶା କରୁଛି ମୋ ବ୍ଲଗ୍ ଆପଣମାନଙ୍କୁ ନିଶ୍ଚୟ ଏନ୍ଜୟ କରୁଥିବ। ମୁଁ ମୋ ବ୍ଲଗ୍ ସମସ୍ତେ ଏନ୍ଜୟ କରୁଥିବେ। ବହୁତ ଭରପୁର ମାତ୍ରାରେ ଭଲ ପାଇବା ଦେଇଛନ୍ତି ଆପଣମାନେ, ଆହୁରି ବି ଦେବେ ବୋଲି ମୋର ନିଶ୍ଚୟ ଆଶା, ବିଶ୍ୱାସ, ଭରସା ଅଛି ଆପଣମାନଙ୍କ ଉପରେ। ସେଇଟା ଆପଣମାନେ ମୁଁ ଜାଣିଛି କେବେ ବି ମୋର ଭାଙ୍ଗିବେନି। ଆଉ ବ୍ଲଗ୍ଟି ଭାବୁଥିଲି ଫାଷ୍ଟ ଫାଷ୍ଟ ଯେତେବେଳେ ଦେହ ଖରାପ ହେଲା, ଫାଷ୍ଟ 2 ଦିନ ତ ବ୍ଲଗ୍ କରିଥିଲି ସଣ୍ଡେରେ, ବଟ୍ ଦେଇପାରିନଥିଲି। ଦେହ ମାନେ ଏତେ କମଜୋରି ଲାଗୁଥିଲା ଯେ ଆଉ ମାନେ ବଡ଼ି ପରମିଟ୍ ହିଁ କଲାନି ମାନେ ବ୍ଲଗ୍ ଅପଲୋଡ଼ କରିବା ପାଇଁ। ତ ତାପରେ ପୁଣି ଭାବିଲି ନାଇଁ, ମୁଁ ଭଲ ହଉ, ଭଲଟା ଯଦି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଖୁସିଟା ଯେହେତୁ ଆପଣମାନଙ୍କ ସହିତ ସେୟାର କରୁଛି, ଦୁଃଖ ଆଉ ଦୁଃଖଟା କାହିଁକି ନ କରିବି, ମାନେ କଷ୍ଟଟା କାହିଁକି ନ କରିବି? ତ କଷ୍ଟ ହେଲେ ବି ମୁଁ କରିଥିଲି ବ୍ଲଗ୍। ଯେଉଁଗୁଡ଼ା କରିଥିଲି ତାକୁ 2 ଦିନ ପରେ ଅପଲୋଡ଼ କରିଥିଲି। ଆଉ କିଛିଟା କାଲି, ହଁ, ଆଜି ସକାଳେ ବ୍ଲଗ୍ ଯିବା କଥା, ଆଜି ସକାଳେ ବି କରିପାରିଲିନି। କାଲି ଦେହଟା ଟିକେ ଭଲ ଲାଗୁଥିଲା, ଆଜି ପୁଣି ସେମିତି ଭଲ ମାନେ ମାନ୍ଦା ଲାଗୁଛି ଟିକେ, ମୁଣ୍ଡଟା ହେଭି ଲାଗୁଛି। ମୋତେ ଥଣ୍ଡା ହେଲା ମାନେ ବହୁତ ଡେରିରେ ଛାଡ଼େ। ଆଉ ଥଣ୍ଡା ହେଲା ମାନେ ମୋତେ ଥଣ୍ଡାଟା ଛାଡ଼ିବା ବହୁତ କଷ୍ଟ। ଆଉ ଏମିତି ଛୋଟ ଛୋଟ ବ୍ଲଗ୍ ଏଇନେ କିଛି ଦିନ ଦେବି, ଆଉ ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ମୋ ଦେହ ପୁରା ଭଲସେ ଭଲ ନ ହେଇଛି। ଆଉ ଭାବୁଛି ମୋ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ। ଆଶା କରୁଛି ସମସ୍ତେ ବହୁତ ଭଲରେ ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥିବେ। ଆଜି ରାକ୍ଷୀ ପୂର୍ଣ୍ଣିମା କେମିତି କିଏ ଏନ୍ଜୟ କଲେ, କେତେ ପିଠା ବନେଇଲେ, କେତେ ମିଠା ଖାଇଲେ, କୁଆଡ଼େ ଗଲେ, କ'ଣ କଲେ, ଭାଇମାନଙ୍କ ସହିତ କେମିତି ଏନ୍ଜୟ କଲେ, ଆଉ ସେଇଟା ନିଶ୍ଚୟ ସେୟାର କରିବେ। ମୋ ଭାଇ ତ ଏଠି ନାହିଁ, ଯାଇକି ବ୍ରହ୍ମପୁରରେ ଅଛି। ତାକୁ ମୁଁ ୱିଶ୍ କରିଦେଇଛି, ତାକୁ କହି ବି ଦେଇଥିଲି ରାକ୍ଷୀ ବାନ୍ଧିଦେବୁ। ତ ରହୁଛି, ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ଜହ୍ନ ତାରା ଫୁଲ ପରି, ଜହ୍ନ ତାରା ଫୁଲ ପରି, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ, ମୋ ଭଉଣୀ ସିଏ।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ଦୂର ଆକାଶରେ ପକ୍ଷୀ ଉଡ଼ୁଥାଏ, ଝାଡ଼ି ଦେଇ ତାର ଦୁଇଟି।